ମେଷ ରାଶି, Judgement card, the Temperance, the High Priest, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ଆଶୀର୍ବାଦ ଦେବେ, ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ। ଆପଣଙ୍କର କେଉଁ ସମୟର କିମ୍ବା କେଉଁ ଜନ୍ମର କିମ୍ବା କେଉଁ ଏକ ଭଲ କାର୍ଯ୍ୟର ଫଳ ଆପଣଙ୍କୁ ମିଳିଯିବ। ପାଖପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଏକ ଡିଲ୍ ହେଇପାରେ, ଆପଣଙ୍କର ଏକ ମନର କଥା ଆଜି ପୂରଣ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ରିଲେସନ୍ ମଧ୍ୟ ଆଜି ଆକ୍ଟିଭ ହେବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ସିନ୍ଦୁରର ଟୀକା ଲଗାନ୍ତୁ। ବୃଷ ରାଶି, Four of Pentacles, Six of Wands reverse ଆସୁଛି, ଦ ଟାୱାର କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଅତି ରିଜିଡ଼ ହେଇକି ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି ଲିଟିଗେସନରେ ଫସି ଯାଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ଆପଣ ଯଦି ବି ଭଲ, ଯଦି ଅଧିକ ମିଠା କଥା, ଅଧିକ ଭଲ କଥା କହୁଛନ୍ତି, ଆପଣ କଥାରେ ଆଜି ପଶନ୍ତୁ ନାହିଁ। ନିଜ କାମରେ ମତଲବ ରଖନ୍ତୁ। ଅବଶ୍ୟ ଆପଣ ଏଗୁଡ଼ାକୁ ବି ଜାଣି ନିଅନ୍ତି। ଆଜି କିଛି ଲୋଭର ସହିତ କାର୍ଯ୍ୟ କଲେ ଆପଣ ଆଜି ପ୍ରମାଦରେ ପଡ଼ିବେ। କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ହେବ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ କି ଚାହାନ୍ତୁ ନାହିଁ, ଇଏ ଆପେ ଆପେ ହେଇଯିବ। ଆଜି ସ୍ପେଶାଲି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଅଧିକ ଥର ଜପ କରନ୍ତୁ, ଆପଣଙ୍କୁ କିଛି ଶାନ୍ତି ମିଳିବ। ମିଥୁନ ରାଶି, the Hermit card, Three of Swords, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ବହୁତ ନଲେଜ ଥାଏ, କିନ୍ତୁ ଆପଣ ନଲେଜକୁ ଠିକ୍ ଜାଗାରେ ଠିକ୍ ଟାଇମ୍ରେ ୟୁଜ୍ କରିବା ପାଇଁକି ବେଳେବେଳେ ଭୁଲି ଯାଆନ୍ତି, କରନ୍ତି ନାହିଁ। ଯେଉଁଟା ମାଇଣ୍ଡକୁ ଆସିବ ସେଇ ସମୟରେ ତାକୁ ଫୋକସ୍ କରିନିଅନ୍ତି। ଆଜି କିନ୍ତୁ କିଛି ନୂଆ ଜ୍ଞାନ ମିଳିବ, ଆପଣଙ୍କ ଜ୍ଞାନକୁ ଆପ୍ରିସିଏସନ୍ ମିଳିବ। ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡ ସହଯୋଗ ବି କରିବେ, ଏକ ଡିଲ୍ ହେଇପାରେ। କୌଣସି କାମରେ ଯଦି ହାତ ଦେବାକୁ ଚାହୁଁଛନ୍ତି ଆଜି, ଆପଣ ଆଜି ଏନର୍ଜେଟିକ୍ ରହିବେ। ଖୁସିର ଉତ୍ସାହର ସହିତ କାମ ଆପଣଙ୍କର ଆଗକୁ ବଢ଼ିବ। ଏକ ଶିକ୍ଷା ଆପଣଙ୍କୁ ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ପିଲାମାନଙ୍କର କୌଣସି ଗୁଡ୍ ନ୍ୟୁଜ୍ ବି ମିଳିପାରେ ଆପଣଙ୍କୁ। ଆଜି କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡ ବହୁତ ସହଯୋଗ କରିବେ, ଆପଣ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନ୍ ଆଡ଼କୁ କିଛି ଅଧିକ ଆଗ୍ରହ ଆସିବ ଆପଣଙ୍କର। ଆଜି ପିତାମାତା ମାନେ ପିଲାଙ୍କୁ ନେଇକି ମଧ୍ୟ ଆପଣ ଆଜି ଖୁସି ରହିବେ। କୌଣସି କଥାକୁ ଏନ୍ଜୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଆଉ ନିଜେ ମଧ୍ୟ ପିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Hanged Man, Two of Cups, Six of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଇମୋସନ୍ ରହିବେ। ମାଆଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିବେ। ଖାଲି କର୍କଟ ରାଶି ନୁହଁ, କର୍କଟ ଲଗ୍ନ ମଧ୍ୟ ଆପଣ ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ବହୁତ କ୍ଲୋଜ୍ ହେବେ। କାରଣ ପୂର୍ଣ୍ଣିମା ବେଳେ ଆପଣଙ୍କର ସବୁବେଳେ କିଛି ଚେଞ୍ଜ, ବହୁତ ମାଇଣ୍ଡ ଚେଞ୍ଜ ହେଇଥାଏ, ବହୁତ ଆଫେକ୍ଟ କରିଥାଏ। ଯେଉଁମାନେ ସବୁ ହେଉଛନ୍ତି ୱାଟର ସାଇନ୍ର ବ୍ୟକ୍ତି, ସ୍ପେଶାଲି କର୍କଟ ରାଶି, ଆପଣ ଆଜି ଘରକୁ ସଜାଡ଼ିବେ, ଘର କାମ କରିବେ, କୌଣସି ଜିନିଷ ଆଜି କିଣାକିଣି କରିବା ପାଇଁକି ଚାହିଁବେ। ମାଇଣ୍ଡ ଆଜି ବହୁତ ବ୍ୟସ୍ତ ରହିବ। କିଛି ଇସ୍ୟୁକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆଜି ଇସ୍ୟୁକୁ ସର୍ଟ ଆଉଟ୍ ଛାଡ଼ି ଦିଅନ୍ତୁ, ପଜିଟିଭ୍ କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଘର କାମରେ ବହୁତ ବିଜି ରହିବେ। କିଛି ନୂଆ ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି କୌଣସି ଲେଡ଼ିଜ୍ ଆପଣଙ୍କୁ ଆଜି ଆଫେକ୍ଟ କରିବେ। ଆପଣ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Pentacles, Justice card, Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି। ବହୁତ ଭଲ। ଲାଇଫରେ ଯେତେ ସିମ୍ପଲ୍ ହେବା ସେତେ ସିମ୍ପଲ୍ ଲାଇଫ୍, ପିସଫୁଲ୍ ଲାଇଫ୍ ମିଳିଥାଏ। ଯେତେ କମ୍ପ୍ଲିକେଟେଡ଼ ହେବା, ଆପଣ ଯେତେ ଲୋଭ କରିବା, ଅନ୍ନେସରୀ କଥାରେ ପଶିବା, ଆରୋଗେଣ୍ଟ ରହିବା, କୌଣସି କଥାକୁ ଜାବୁଡ଼ି ଧରିବା, ଏସବୁ କାର୍ଯ୍ୟ କଲେ ଆମକୁ ବଡ଼ ପ୍ରାଇଜ୍ ଦେବାକୁ ବି ପଡ଼ିଥାଏ। ଆମେ କେତେବେଳେ ସକ୍ସେସ୍ ହେଇଥାଉ, କେତେବେଳେ ହେଇନଥାଉ। ଅନ୍ୟକୁ ବି କିଛି ବଞ୍ଚିବାକୁ ଅଛି, ଚଳିବାକୁ ଅଛି, ଅନ୍ୟର ବି ଲାଇଫ୍ ଅଛି। ଯେତେବେଳେ ଅନ୍ୟ କଥା ବୁଝିପାରିବା, ଇଏ ଏକ ଚାର୍ମ ମିଳିଥାଏ ଲାଇଫ୍ରୁ। ଆପଣ ଆଜି କିଛି ଏଇସବୁକୁ ଏକ୍ସପ୍ଲୋର କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଭାଇ ଭଉଣୀଙ୍କ ସହିତ, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଫାଇନାନ୍ସିଆଲ ବି ଆଜି କିଛି ସିକ୍ୟୋର୍ଡ ଫିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର, ଅରୁଆ ଚାଉଳ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଏହି କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଲୋ ଏନର୍ଜି ଫିଲ୍ କରିବେ। ଆପଣ ଆଜି ରାଇଟ୍ ରଙ୍ଗ ଡିଷ୍ଟିଂଗୁଇସ୍ କରିପାରିବେ ନାହିଁ। ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ବହୁତ ଚିଡ଼ିବେ, କହିବାକୁ ପଡ଼ିବ, ବାରମ୍ବାର କହିବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ। ଏତେ ସଜାଡ଼ିବା ଚକ୍କରରେ ନିଜେ ଅସଜଡ଼ା ହୁଅନ୍ତୁ ନାହିଁ। ଆଜି ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ। ଖାଦ୍ୟ କଷ୍ଟ ବି ମିଳିବ। କୌଣସି କଥାକୁ ଆପଣ ଆଜି ଅତି ରିଜିଡ଼ ହେଇକି ଧରିବାକୁ ଟ୍ରାଏ କରିବେ, ତାକୁ ସୁଲଝେଇବାକୁ ଟ୍ରାଏ କରିବେ। ସବୁ କଥାର ଏକ ଟାଇମ୍ ଅଛି, ଆପେ ଆପେ କୌଣସି କଥାର ସଲ୍ୟୁସନ୍ ମିଳିଯିବ। ଆଜି ସଲ୍ୟୁସନ୍ ଖୋଜନ୍ତୁ ନାହିଁ, ମାଇଣ୍ଡକୁ ଶାନ୍ତ ରଖନ୍ତୁ। ଥଣ୍ଡା ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Cups, the Emperor, Knight of Cups, ଏହି ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ନୂଆ ଏକ ଏନର୍ଜି ମିଳିଯିବ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆଜି ପସନ୍ଦର ଖାଦ୍ୟ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ଅନେକ ମେସେଜ୍ ବି ଆପଣଙ୍କୁ ମିଳିବ, ଫୋନ୍ କଲ୍ ମିଳିପାରେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ପରିବର୍ତ୍ତିତ ସିଚୁଏସନ୍କୁ ନେଇକି ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ସ୍ପେଶାଲି ମାଆଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ କିମ୍ବା କୌଣସି ମଦରଲି ଫିଗର ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଏକ ନୂଆ ଖୁସି, ନୂଆ ଉତ୍ସାହ ନେବେ। ଆପଣ ଆଜି ମାଇଣ୍ଡର ବହୁତ ବଡ଼ ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Wands, Ten of Cups reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଲାଇଫରେ ବାଲାନ୍ସ ଶିଖିବା ବି ଅତି ଜରୁରୀ। ଆମର ଯାହା ଆମକୁ ଆଜି ସ୍କୋପ୍ ମିଳିଛି, ଆମେ ଯାହା ନାହିଁ ତାହା କରିଦେବା। କେବେ ବି ସ୍କୋପ୍ ଆଉ ଜଣକୁ ମିଳିବ, କାରଣ ଭଗବାନ ସମସ୍ତଙ୍କୁ ସମାନ ଦେଖନ୍ତି, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଯେତେବେଳେ ଗୋଟେ ବ୍ୟକ୍ତି ବହୁତ ଭଲ କାମ କରେ, ତା ରିୱାର୍ଡ଼ ମିଳେ। ଯେତେବେଳେ ବହୁତ ଖରାପ କର୍ମ କରେ, ତାର ବି ମିଳେ। ସବୁର ବାଲାନ୍ସ ହୁଏ। ଆପଣ ଆଜି କିଛି ଲସ୍ ହେବ ଜିଦି ପାଇଁକି। ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେନି, ଆପଣ ହିଁ ଭୋଗିବେ। ବାଲାନ୍ସ କରିବାକୁ ଟ୍ରାଏ କରନ୍ତୁ। ଯାହା ଆପଣ କରିପାରିବେନି, ସେଇଥିରେ ଜିଦି କରନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, କିଛି ଜିନିଷ କେଉଁଠି ଛାଡ଼ି ଦେଇପାରନ୍ତି, ହଜିଯିବାର ପସିବିଲିଟି ଅଛି। କୌଣସି ଜିନିଷକୁ ଯଦି ଏକ୍ସଟ୍ରିମ୍ ଆପଣ ୟୁଜ୍ କରିବେ, କିଛି ତାକୁ କେୟାର ନ ନେବେ, ନିଶ୍ଚୟ ସେ ଦିନେ ନା ଦିନେ ନଷ୍ଟ ହେବ। ଆଜି କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, ଆପଣଙ୍କର ଡିଭାଇସ୍ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ଅଛି। ଆଜି ରାତିରେ ଲେଟ୍ ନାଇଟ୍ ଶୋଇବେ। ଏ ତ ଆପଣଙ୍କର ଡେଲି ମ୍ୟାକ୍ସିମମ୍ ରୁଟିନ୍, ଡେଲି ନହେଲେ ବି ଆପଣ ଆଜି ନିଦ ଠିକ୍ ହେବନି, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାରେ ଆଜି ଲିଟିଗେସନରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଓଁ ନମ ଶିବାୟ ଆପଣ ଖାଲି ଜପ କରନ୍ତୁ, ଆପଣ ମାଇଣ୍ଡ ଶାନ୍ତ ରହିବ। ଧନୁରାଶି, the Lovers card, Page of Wands, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଆଜି ଆପଣଙ୍କର ସୋଲମେଟ୍ ସହିତ ବହୁତ କ୍ଲୋଜ୍ ହେବେ, କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କ୍ଲୋଜ୍ ହେବେ, କୌଣସି ଗୁଡ୍ ପର୍ସନଙ୍କ ସହିତ ଆପଣଙ୍କର ଆଜି କିଛି କଣ୍ଟାକ୍ଟ ହେବ।
ବାହାର ଲୋକଙ୍କ ସହିତ ଆପଣ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। କିଛି ଲାଭ ମିଳିବ। ଏକ ବହୁତ ଭଲ କାମରୁ ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। ଆଜି ସମୟ, ଆଜି ସୁଯୋଗ ସବୁକିଛି ଆପଣଙ୍କୁ ଫରେ ଅଛି। ମହିଳାମାନେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଛୋଟ ଛୋଟ ଖୁସିକୁ ନେଇକି ଆପଣ ବି ଆଜି ବହୁତ ଖୁସି ହେବେ। ଛୋଟ ନାହିଁ, ବଡ଼ ବି ଆପଣଙ୍କ ପାଇଁ ଅଛି। ଆପଣ ସେଥିପାଇଁକି ଆଜି କିଛି ପ୍ରିପେୟାର କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ କରିବାକୁ ଅଛି, ଏ କାମ କରିପାରିବେ, ଆପଣଙ୍କୁ ସୁରୁଖୁରୁରେ କାମ ହେଇଯିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କର୍ପୂରରେ ଅରୁଆ ଚାଉଳ ପକେଇକି ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Swords, Nine of Pentacles, Eight of Pentacles। ଅର୍ଥ ବି ପ୍ରାପ୍ତି ହେବ। ବହୁତ ପରିଶ୍ରମ କରିବେ, ଏକ ଦାୟିତ୍ୱ ଆପଣଙ୍କୁ ମିଳିବ। ଆଜି ମାଇଣ୍ଡରେ ବହୁତ କଥା ଚାଲିବ। ଘର କାମ, ବାହାର କାମ, ବହୁତ କାମକୁ ଆପଣ ଆଜି କରିବା ପାଇଁକି ରେଡ଼ି ହେବାକୁ ପଡ଼ିବ। ବହୁତ ବିଜି ରହିବେ। ଏକ ଦାୟିତ୍ୱକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଆପଣ ଆଉ କିଛି ଭାବିପାରିବେ ନାହିଁ। ଆଜି କୌଣସି କାର୍ଯ୍ୟରେ ଫସି ଯାଇପାରନ୍ତି। ଆଜି ଆପଣଙ୍କର ପିତାଙ୍କୁ ନେଇକି କିଛି ଟେନସନରେ ରହିବେ। ଆପଣଙ୍କୁ ଆଜି କିଛି ଅଫର୍ ମଧ୍ୟ ମିଳିବ, କିନ୍ତୁ ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, Ten of Pentacles, Eight of Cups, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି। ଏକ ଦାୟିତ୍ୱକୁ ନେଇକି ଆପଣ ଖୁସି ହେବେ। ଯାତ୍ରା ତ ବହୁତ ଭଲ ରହିବ। ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ଅଛି। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷକୁ ନେଇକି କିମ୍ବା କୌଣସି କାମକୁ ନେଇକି ଯଦି କରିବାର ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଯେଉଁମାନେ ପୋଲିସ, ଡିଫେନ୍ସ, ଫିଜିକାଲି ୱାର୍କ କାର୍ଯ୍ୟ କରୁଛନ୍ତି, ମେଡ଼ିକାଲ, ଅପରେସନ୍ ଏସବୁ ଦିଗରେ ଫିଲ୍ଡରେ ଥିବା ବ୍ୟକ୍ତିଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଏକ ବଡ଼ କିଛି ଅସୁବିଧା ସୁରୁଖୁରୁରେ ହେଇଯିବ। ଏକ ଅସୁବିଧାରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Swords, King of Pentacles reverse ଆସୁଛି। ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆଜି କିଛି ନିଜ ପାଇଁକି ଏମିତି କାର୍ଯ୍ୟ କରିବେ ଯେ ନିଜେ ହିଁ ଫସିଯିବେ। କେୟାରଫୁଲ୍ ରୁହନ୍ତୁ। ନେଗେଟିଭ୍ କଥା ମାଇଣ୍ଡକୁ ଆସିବ ହେଲେ ମାଇଣ୍ଡର ତ କିଛି ଭରସା ନାହିଁ ନା, ଆମେ ଯାହା ଆସିବ ତାକୁ ସତ ଭାବିବା କେବେ ବି କରିବା ଉଚିତ ନୁହଁ। ଆଜି କୌଣସି କଥାକୁ ପ୍ରୁଫ୍ ବିନା ପ୍ରାକ୍ଟିକାଲ ହୁଅନ୍ତୁ, କୌଣସି କଥାକୁ ସତ ଭାବନ୍ତୁନି। ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆଜି ମନ୍ତ୍ର, ପୂଜା ପାଠ ଏସବୁ ଉପରେ ଆଗ୍ରହ ଆସିବ। ଅବଶ୍ୟ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। ଆଜି କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।